ଭିତରେ ଜନ୍ମ ନେଲା ଆଉ ଗୋଟିଏ ଶଙ୍ଖ। ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ନେଇ ବିଜେଡି ଗଢୁଛି ଲୟାଲ ବାହିନୀ। ଭୋଟର ଏବଂ ଦଳୀୟ ନେତାଙ୍କ ଇଚ୍ଛା ଥାଉ ବା ନଥାଉ, ବିଜେଡି ଲଦିଦେବ ଏସ୍ଏଚ୍ଜି ପ୍ରାର୍ଥୀ। ଆସ୍ତେ ଆସ୍ତେ ଗୌଣ ହୋଇଯିବେ ବିଜେଡିର ସିନିୟର ଲିଡର ଓ କର୍ମୀ। ଆସନ୍ତା 24ରେ ଅଧିକାଂଶ ନୂଆ ପାଇବେ ଟିକେଟ୍, ପୁରୁଣା ହୋଇଯିବେ ଆଉଟ୍। ଧାମନଗରରେ ଏସ୍ଏଚ୍ଜି କାର୍ଡ ସଫଳ ହେଲେ ପଦ୍ମପୁରରେ ମଧ୍ୟ ଦଳ ଦେଇପାରେ ମହିଳା ପ୍ରାର୍ଥୀ। ଧାମନଗର ନିର୍ବାଚନ ସୃଷ୍ଟି କଲା ଅନେକ ଚର୍ଚ୍ଚା ଏବଂ ସମୀକରଣ। ଯେଉଁଭଳି ଭାବେ ବିଜେଡି ଦଳର ବଡ଼ ନେତା ତଥା ପୂର୍ବତନ ବିଧାୟକ ରାଜେନ୍ଦ୍ର ଦାସଙ୍କ ଟିକେଟ୍ କଟିଲା, ସେବେଠାରୁ ଏକ ନୂଆ କଥାକୁ ନେଇ ଚର୍ଚ୍ଚା ଜୋର ଧରିଛି। ଆଗକୁ କଣ ଏସ୍ଏଚ୍ଜି ମାନେ ବିଜେଡିର ମଙ୍ଗ ଧରିବେ? ରାଜେନ୍ଦ୍ର ଦାସଙ୍କ ଟିକେଟ୍ କାଟି ଦଳ ଏହାର ସଙ୍କେତ ଦେଲା କି ବୋଲି ଚର୍ଚ୍ଚା ହେଉଛି। ଖୋଦ୍ ମୁଖ୍ୟମନ୍ତ୍ରୀ ଭର୍ଚୁଆଲ ମୋଡ୍ରେ ପ୍ରଚାର ବେଳେ ମିଶନ ଶକ୍ତି ପ୍ରସଙ୍ଗ ଉଠାଇ ମହିଳାମାନଙ୍କୁ ପ୍ରଶଂସା କରିଥିଲେ।
ମା ମାନେ ସଶକ୍ତ ହେଉଛନ୍ତି। ମିଶନ ଶକ୍ତି ସେମାନଙ୍କ ନୂଆ ପରିଚୟ ହୋଇଛି। ମା ମାନଙ୍କ ଭଲ କାମ ମୋତେ ବହୁତ ଖୁସି ଦେଇଛି।
ଏବେ ଏହାକୁ ନେଇ ରାଜ୍ୟ ରାଜନୀତିରେ ଜୋରଦାର ଚର୍ଚ୍ଚା। କଣ 24 ନିର୍ବାଚନ ପୂର୍ବରୁ ଏହା ବିଜେଡିର ଏକ ଏକ୍ସପେରିମେଣ୍ଟ? ଏହି ଟ୍ରେଣ୍ଡକୁ ବଜାୟ ରଖି ଆଗାମୀ ନିର୍ବାଚନରେ କଣ ଏସ୍ଏଚ୍ଜି ସଦସ୍ୟଙ୍କୁ ମିଳିବ ଅଧିକ ଟିକେଟ୍? ଚର୍ଚ୍ଚା ହେଉଛି ଦଳ ନିଜର ନେତା ଓ କର୍ମୀଙ୍କ ଅପେକ୍ଷା ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କ ଉପରେ ଅଧିକ ବିଶ୍ୱାସ ଆଉ ଭରସା କରୁଛି। ସେଥିପାଇଁ ଏବେ ପ୍ରାୟ 70 ଲକ୍ଷ ସ୍ୱୟଂ ସହାୟକ ଥିବାବେଳେ ତାକୁ 1 କୋଟି କରିବା ଓ ସେମାନଙ୍କୁ ଅଧିକ ସଶକ୍ତ କରିବା ପାଇଁ ଲକ୍ଷ୍ୟ ରଖାଯାଇଛି। ତେବେ ବିରୋଧୀ ଅଭିଯୋଗ କରିଛନ୍ତି, ମହିଳା ସଶକ୍ତିକରଣ ନାଁରେ ବିଜେଡି ନିଜର ଭୋଟ ବ୍ୟାଙ୍କ ପ୍ରସ୍ତୁତ କରିବା ସହ ସେମାନଙ୍କୁ ନିର୍ବାଚନରେ ବ୍ୟବହାର କରୁଛି। ବିଜେଡି ତାର ଜବାବ ରଖିଛି।
ଦେଖନ୍ତୁ, ଏଇଟା ଆଜି ତାଙ୍କର ନୁହେଁ ଫର୍ମୁଲା, ଏଇଟା ଆଗରୁ ବି ସେମାନେ ସବୁ ପଞ୍ଚାୟତ ଇଲେକ୍ସନ ହଉ, ଜେନେରାଲ ଇଲେକ୍ସନ ହେଉଛି, କାରଣ ଏମାନେ 22 ବର୍ଷ ଧରିକି କିଛି କରିନାହାନ୍ତି। ଫର୍ମାଲାଇଜ ନା SSG group ହିଁ ତାଙ୍କର ଭରସା, ଆଉ କିଛି ନାହିଁ। କାରଣ ବିଭିନ୍ନ ପ୍ରକାର ଫର୍ମୁଲା ପକେଇକିରି ସିଏ ଏଇ କଥା କରିବେ ବୋଲିକିରି ସିଏ ତାଙ୍କର ଲାଷ୍ଟ ଭରସା, ଲାଷ୍ଟ ଭରସା।
ସେ SHG group ମା ମନେ ହେଉଛନ୍ତି ରାଜ୍ୟ ସରକାରଙ୍କ କଣ୍ଟ୍ରୋଲ ଭିତରେ ଅଛନ୍ତି। ସମସ୍ତଙ୍କୁ ନେଇକିରି ବିଜୁ ଜନତା ଦଳ ନିର୍ବାଚନରେ ତାଙ୍କୁ ବ୍ୟବହାର କରେ। ନିର୍ବାଚନ ସରିଗଲା ପରେ କୋ ଆଶାକର୍ମୀ କାମ ସରିଲା ମୋର, ଯା ଘରକୁ ତାର ସେ ଜବ୍ ହେଲା ଏଡ଼ିକେ ଏଡ଼ିକେ।
ସେମାନେ ସବୁବେଳେ ଅଭିଯୋଗ କରନ୍ତି ବିଜୁ ଜନତା ଦଳ ତାର କାମ କରେ। ଆପଣମାନେ ଖାଲି ଆଜି ନାହିଁ, ବିଗତ ଦିନରେ ବି ଦେଖିଛନ୍ତି। ଗତ 2019 ନିର୍ବାଚନରେ ସାଂସଦ ଭାବେ ଆପଣ ରାଜ୍ୟରେ ବିଭିନ୍ନ ଜାଗାରେ ମହିଳାମାନଙ୍କୁ ପ୍ରାର୍ଥୀ କରିଥିଲେ। କହିଲି ମୁଖ୍ୟମନ୍ତ୍ରୀ ସବୁବେଳେ ମହିଳାମାନଙ୍କୁ ଅଗ୍ରାଧିକାର ଦିଅନ୍ତି, ସେ କଥାରେ ନୁହେଁ କାମରେ କରି ଦେଖାନ୍ତି।
କାହିଁକି ବିଜେଡିର ଏହି ପ୍ଲାନ୍? କଣ ପାଇଁ ଏସ୍ଏଚ୍ଜି ଉପରେ ଏତେ ଭରସା? କୁହାଯାଉଛି ରାଜ୍ୟର ମୋଟ ଭୋଟରଙ୍କ ମଧ୍ୟରୁ ପାଖାପାଖି ଅଧା ହେଉଛନ୍ତି ମହିଳା, ଆଉ ଗ୍ରାମାଞ୍ଚଳରେ ଥିବା ମହିଳାମାନେ ହେଉଛନ୍ତି ବିଜେଡିର ଲୟାଲ ଭୋଟର। ତେଣୁ ମହିଳା ଭୋଟ ବ୍ୟାଙ୍କକୁ ଆହୁରି ମଜବୁତ କରିବା ଲାଗି ସେମାନଙ୍କୁ ସରକାର ସବୁ ପ୍ରକାର ସୁବିଧା ସୁଯୋଗ ଯୋଗାଇ ଦେଉଛନ୍ତି। 24 ନିର୍ବାଚନ ବେଳେ ସରକାରୀ ବିରୋଧୀ ହାୱାକୁ ଚେକ୍ ଦେବା ଲାଗି ବିଜେଡିର ଏହା ମାଷ୍ଟର ପ୍ଲାନ୍ ବୋଲି କୁହାଯାଉଛି।
ବର୍ତ୍ତମାନ ବିଜେଡ଼ିର ଯଦି ମୌଳିକ ଶକ୍ତି କ'ଣ ଦେଖିବେ, ତାଙ୍କ ମୌଳିକ ଶକ୍ତି ହେଉଛି SHG group, ମହିଳା ସଂଗଠନ। ମୁଁ ଭାବୁଛି ଇଏ ଗୋଟେ ବଡ଼ ସୁଚିନ୍ତିତ ଯୋଜନା ଯେଉଁଟା ଧାମନଗରରେ ସେମାନେ କରିଛନ୍ତି, ସେଇଟା ଯଦି ସଫଳ ହୁଏ, ମୁଁ ତ 2024ରେ ଗୋଟେ ସେଇ ଧରଣର ସାରା ରାଜ୍ୟରେ ଆପଣ ଦେଖିବାକୁ ପଡ଼ିବ।
ଏସ୍ଏଚ୍ଜି ମାନଙ୍କୁ ନେଇ ବିଜେଡି ଯେଉଁ ପ୍ଲାନ୍ କରୁଛି, ତାକୁ ବିରୋଧୀ ବିଜେପି ଓ କଂଗ୍ରେସ କିଭଳି କାଉଣ୍ଟର କରିବେ, ତାହା ଏବେ ବଡ଼ ପ୍ରଶ୍ନ। ବ୍ୟୁରୋ ଇନପୁଟ ସହ ହରିହର ଚାନ୍ଦଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।